ସର୍ଜିକାଲ ଷ୍ଟ୍ରାଇକକୁ 2 ବର୍ଷ ପୂରିଛି। ଏ ଅବସରରେ ଆଜି ଯୋଧପୁରରେ ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନରେ ଆତଙ୍କବାଦୀ ଏବଂ ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିବା ଇଣ୍ଡିଆନ୍ ଆର୍ମିର ପରାକ୍ରମକୁ ଆଜି ପ୍ରଦର୍ଶିତ କରାଯାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯୋଧପୁରରୁ। ତିନି ସେନାର ମୁଖ୍ୟ କମାଣ୍ଡର ସମ୍ମିଳନୀରେ ଯୋଗ ଦେଇ ପ୍ରଧାନମନ୍ତ୍ରୀ ପରାକ୍ରମ ପର୍ବର ଶୁଭାରମ୍ଭ ଆରମ୍ଭ ହୋଇଯାଇଛି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପରାକ୍ରମ ପର୍ବ ଚାଲିବ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କୁ ସାବାଡ଼ କରିଥିବା ଭାରତୀୟ ସେନାକୁ ଆଜି ସମ୍ମାନିତ କରାଯିବ। ଏହା ସହିତ ସେପ୍ଟେମ୍ବର 28କୁ, ଯେହେତୁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ସେପ୍ଟେମ୍ବର 28କୁ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ଭାବେ ପାଳିବାକୁ ନିଷ୍ପତ୍ତି ନେଇଛି ସରକାର। ଆପଣ ଦେଖୁଛନ୍ତି ଯୋଧପୁର ଲାଇଭ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଛନ୍ତି, ତିନି ସେନାର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଛନ୍ତି। ଯଦି କହିପାରିବା ତେବେ ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଥିଲା 2 ବର୍ଷ ତଳେ ସେପ୍ଟେମ୍ବର 28 ତାରିଖ, କାରଣ ଏହି ଦିନ ଅତର୍କିତ ଭାବେ ପାକିସ୍ତାନ ସେନା ଉପରେ ହମଲା କରିଥିଲା ଭାରତୀୟ ସେନା ଏବଂ ସଫଳତାର ସହିତ ଫେରିଥିଲା। ଏଥିରେ ଅନେକ ପାକିସ୍ତାନୀ ଆତଙ୍କବାଦୀ ଆଡ୍ଡା ଧ୍ୱଂସ ହୋଇଥିଲା। ସେଥିପାଇଁ ସେହି ସ୍ମୃତିକୁ ମନେ ପକାଇବା ପାଇଁ 2 ବର୍ଷ ପରେ ଆଜି ଏକ ପରାକ୍ରମ ପର୍ବ ପାଳନ କରାଯାଉଛି। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହା ସହିତ ତିନି ସେନାର ମୁଖ୍ୟ ମଧ୍ୟ ଯୋଗ ଦେଇଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ପ୍ରଧାନମନ୍ତ୍ରୀଙ୍କୁ ତିନି ସେନାର କର୍ମଚାରୀମାନେ ଯୋଗ ଦେଇଛନ୍ତି। ନିର୍ମଳା ସୀତାରମଣ। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପରାକ୍ରମ ପର୍ବ ଚାଲିବ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କୁ ସାବାଡ଼ କରିଥିବା ଭାରତୀୟ ସେନାକୁ ଆଜି ସମ୍ମାନିତ ମଧ୍ୟ କରାଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯୋଧପୁରରୁ, କିଭଳି ଭାବରେ ପ୍ରଧାନମନ୍ତ୍ରୀ ଯୋଗ ଦେଇ ବର୍ତ୍ତମାନ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଜିକାଲ ଷ୍ଟ୍ରାଇକକୁ 2 ବର୍ଷ ପୂର୍ତ୍ତି ଅବସରରେ ଏକ ଭବ୍ୟ ସମାରୋହ କରାଯାଉଛି, ପରାକ୍ରମ ପର୍ବ ପାଳନ କରାଯାଉଛି ଏବଂ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପର୍ବ। ସର୍ଜିକାଲ ଷ୍ଟ୍ରାଇକ୍ ସାରା ବିଶ୍ୱରେ ଚାଞ୍ଚଲ୍ୟ ଖେଳାଇଥିଲା। ଯେଉଁଭଳି ଭାବରେ କହିପାରିବା ଯେ ଅତର୍କିତ ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୂରଦୃଷ୍ଟି ସମ୍ପନ୍ନ ଏହି ସର୍ଜିକାଲ ଷ୍ଟ୍ରାଇକ୍ ଫଳରେ ପାକିସ୍ତାନୀ ଆଡ୍ଡା ନଷ୍ଟ ହୋଇଥିଲା ଏବଂ ଭାରତୀୟ ସେନାକୁ ସଫଳତା ମିଳିଥିଲା। ଏହି ଦିନକୁ ମନେ ପକାଇ ବର୍ତ୍ତମାନ ପ୍ରତି ବର୍ଷ ସେପ୍ଟେମ୍ବର 28 ତାରିଖକୁ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ପାଳନ କରିବାକୁ ଘୋଷଣା କରାଯାଇଛି। ସର୍ଜିକାଲ ଷ୍ଟ୍ରାଇକକୁ ପୂରିଛି 2 ବର୍ଷ। ଭାରତୀୟ ସେନାର ଆକ୍ରମଣରେ ନଷ୍ଟ ହୋଇଥିଲା ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କର 4ଟି ଆଡ୍ଡା, ଅନେକ ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ଏହି ଘଟଣା ସେତେବେଳେ ସାରା ବିଶ୍ୱରେ ଚର୍ଚ୍ଚା କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏବଂ ସେହି ଦିନକୁ ମନେ ପକାଇ ଆଜି 2 ବର୍ଷ ପୂର୍ତ୍ତି ଅବସରରେ ପରାକ୍ରମ ପର୍ବ ପାଳନ କରାଯାଉଛି। 30 ତାରିଖ ପର୍ଯ୍ୟନ୍ତ ଏହି ପର୍ବ ଚାଲିବ। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଅବସରରେ ଭାରତୀୟ ସେନାର ଯବାନମାନଙ୍କୁ ସମ୍ମାନିତ କରାଯିବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯୋଧପୁରରୁ, ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଆଉ କିଛି ସମୟ ପରେ ଆରମ୍ଭ ହୋଇଯିବ ପରାକ୍ରମ ପର୍ବ, ଯାହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିରେ ଯୋଗ ଦେଇଛନ୍ତି ନିର୍ମଳା ସୀତାରମଣ, କେନ୍ଦ୍ରମନ୍ତ୍ରୀ ନିର୍ମଳା ସୀତାରମଣ ଯୋଗ ଦେଇଛନ୍ତି, ତା ସହିତ ବିଭିନ୍ନ ସେନାର ଅଧିକାରୀମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ସେନାର କୃତିତ୍ୱ ଅର୍ଜନ କରିଥିବା ଅନେକ ଯବାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ, ସମ୍ମାନିତ କରାଯିବ ଏବଂ 30 ତାରିଖ ପର୍ଯ୍ୟନ୍ତ ଏହି ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମ ପର୍ବ ଅନୁଷ୍ଠିତ ହେବ। ଏଥିରେ ଅନେକ ପଦାଧିକାରୀ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ସବୁଠୁ ବଡ଼ କଥା ହେଲା ସର୍ଜିକାଲ ଷ୍ଟ୍ରାଇକକୁ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଆଗାମୀ ବର୍ଷ ପ୍ରତିବର୍ଷ ସେପ୍ଟେମ୍ବର 28ରେ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ପାଳନ କରିବା ପାଇଁ ଘୋଷଣା କରିଛନ୍ତି, ଯୋଜନା କରୁଛନ୍ତି ସରକାର। ଏବଂ ସେହି ସର୍ଜିକାଲ ଷ୍ଟ୍ରାଇକକୁ ମନେ ପକାଇ ଆଜି ପରାକ୍ରମ ପର୍ବ ପାଳନ କରାଯାଉଛି, ଯେଉଁଠି ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସେନା କର୍ମଚାରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ ଦେଖାଉଛନ୍ତି କିଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା, କେଉଁ ଅଞ୍ଚଳରୁ ଆକାଶ ମାର୍ଗରୁ ନିକ୍ଷେପ କରାଯାଇଥିଲା ଏବଂ ଆକ୍ରମଣ କରାଯାଇଥିଲା, ସେ ଚିତ୍ର ଦେଖାଉଛନ୍ତି ସେନା କର୍ମଚାରୀମାନେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ। କିଭଳି ଭାବରେ ଭାରତୀୟ ସେନା ସଫଳତାର ସହିତ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା ସେ ସମ୍ପର୍କରେ ଆଲୋଚନା କରୁଛନ୍ତି। ସର୍ଜିକାଲ ଷ୍ଟ୍ରାଇକ୍ର ଫଟୋଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଇଛି ଏବଂ ଜାତୀୟ ପତାକା ତଳେ ଅଭିବାଦନ ଦେଲା ପରେ ବର୍ତ୍ତମାନ ମୋଦି ଯୋଧପୁରରେ ବର୍ତ୍ତମାନ ବୁଲି ଦେଖୁଛନ୍ତି। ମୋଦିଙ୍କୁ ପାଛୋଟି ନେବା ପାଇଁ ସେନାର କର୍ମଚାରୀମାନେ ମୋଦିଙ୍କୁ ପାଛୋଟି ନେଉଛନ୍ତି। ପରାକ୍ରମ ପର୍ବ ଯାହା ଭାରତ ପାଇଁ ଏକ ଗର୍ବ ଏବଂ ଗୌରବର ପର୍ବ କହିପାରିବା, କାରଣ ଭାରତୀୟ ସେନା ଯେଉଁଭଳି ଭାବରେ ବୀରତ୍ୱର ସହିତ ପାକିସ୍ତାନୀ ଆଡ୍ଡାକୁ ଧ୍ୱଂସ କରିଥିଲେ, ସେହି ଦିନକୁ ମନେ ପକାଇବା ପାଇଁ ବର୍ତ୍ତମାନ ପରାକ୍ରମ ପର୍ବ ପାଳନ କରାଯାଉଛି। ସର୍ଜିକାଲ ଷ୍ଟ୍ରାଇକକୁ 2 ବର୍ଷ ପୂରିଛି। ଏ ଅବସରରେ ଆଜି ଯୋଧପୁରରେ ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ଶୁଭାରମ୍ଭ ହୋଇସାରିଲାଣି ପରାକ୍ରମ ପର୍ବ ଏବଂ ଆନୁଷ୍ଠାନିକ ଭାବେ ଜାତୀୟ ପତାକା ତଳେ ଅଭିବାଦନ ଗ୍ରହଣ କଲା ପରେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଛନ୍ତି ଏବଂ 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ପରାକ୍ରମ ପର୍ବ। ପାକିସ୍ତାନରେ ଆତଙ୍କବାଦୀ ଏବଂ ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିଲା ଇଣ୍ଡିଆନ୍ ଆର୍ମି। ଯେଉଁଭଳି ଭାବରେ ବୀରତ୍ୱର ସହିତ ସର୍ଜିକାଲ ଷ୍ଟ୍ରାଇକ୍ରେ ସଫଳତା ପାଇଥିଲା ଭାରତୀୟ ସେନା, ଏହି ଦିନକୁ ଆଜି 2 ବର୍ଷ ପୂରିଛି। ରାତାରାତି ସମସ୍ତଙ୍କ ଅଗୋଚରରେ ସର୍ଜିକାଲ ଷ୍ଟ୍ରାଇକ୍ ଯେଉଁଭଳି ଭାବରେ ସଫଳତାର ସହିତ ଶେଷ ହୋଇଥିଲା ଏବଂ ସାରା ବିଶ୍ୱରେ ଏହି ଖବର ଚର୍ଚ୍ଚା ସାଉଁଟିଥିଲା ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନେକ ପ୍ରଶଂସା ମଧ୍ୟ କରାଯାଇଥିଲା ଏବଂ ସେହି ଦିନକୁ ଆଜି 2 ବର୍ଷ ପୂରିଛି। ଏ ଅବସରରେ ପରାକ୍ରମ ପର୍ବ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ପର୍ବରେ ତିନି ସେନାର ମୁଖ୍ୟ କମାଣ୍ଡର ସମ୍ମିଳନୀରେ ଯୋଗଦେଇ ପ୍ରଧାନମନ୍ତ୍ରୀ ପରାକ୍ରମ ପର୍ବର ଶୁଭାରମ୍ଭ କରିଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପର୍ବ ଚାଲିବ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କ ମୁହଁତୋଡ଼ ଜବାବ ଦେଇଥିବା, ଆତଙ୍କବାଦୀଙ୍କୁ ସାବାଡ଼ କରିଥିବା ଭାରତୀୟ ସେନାକୁ ମଧ୍ୟ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ସବୁଠୁ ବଡ଼ କଥା ହେଲା ଯେ ସେପ୍ଟେମ୍ବର 28 ତାରିଖକୁ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ଭାବେ ପାଳନ କରିବାକୁ ଯୋଜନା କରୁଛନ୍ତି ସରକାର। ଏହି ସର୍ଜିକାଲ ଷ୍ଟ୍ରାଇକ୍ରେ ପାଖାପାଖି 4ଟି ଆତଙ୍କବାଦୀ ଆଡ୍ଡା ନଷ୍ଟ ହୋଇଥିଲା ଏବଂ ଅନେକ ଆତଙ୍କବାଦୀ ନିହତ ହୋଇଥିଲେ। ଭାରତକୁ ବିପୁଳ ସମର୍ଥନ ସଫଳତା ମିଳିଥିଲା। ଭାରତୀୟ ସେନା ବୀରତ୍ୱର ସହିତ ଏ ସର୍ଜିକାଲ ଷ୍ଟ୍ରାଇକ୍ରେ ନିଜକୁ ନିୟୋଜିତ କରିଥିଲା ଏବଂ ଜୀବନକୁ ବାଜି ଲଗାଇ ଏ ସର୍ଜିକାଲ ଷ୍ଟ୍ରାଇକ୍ରେ ସାମିଲ ହୋଇଥିଲା। ସର୍ଜିକାଲ ଷ୍ଟ୍ରାଇକକୁ 2 ବର୍ଷ ପୂରିଛି। ଏ ଅବସରରେ ଆଜି ଯୋଧପୁରରେ ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମର ଶୁଭାରମ୍ଭ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଯଦି ସର୍ଜିକାଲ ଷ୍ଟ୍ରାଇକ୍ କଥା କହିବା, ତେବେ 2 ବର୍ଷ ତଳେ ଯେଉଁଭଳି ଭାବରେ ଭାରତୀୟ ସେନା ବୀରତ୍ୱର ସହିତ ଯେଉଁ ପରାକ୍ରମ ଦେଖାଇଥିଲା, ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯୋଧପୁରରୁ ଲାଇଭ୍ ଚାନ୍ଦା ଚିତ୍ର ଦେଖୁଛନ୍ତି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାକ୍ଷର କରି, ସିଗ୍ନେଚର କରି ଏହି କାର୍ଯ୍ୟକ୍ରମର ଆରମ୍ଭ କରୁଛନ୍ତି। ଭାରତୀୟ ସେନା ଯେଉଁଭଳି ଭାବରେ ବୀରତ୍ୱର ସହିତ ଏ ସର୍ଜିକାଲ ଷ୍ଟ୍ରାଇକ୍ରେ ନିଜକୁ ସାମିଲ କରି ସଫଳତା ପାଇଥିଲା, ଏହାକୁ ସାରା ଦେଶ ସାଲ୍ୟୁଟ୍ କରୁଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହାକୁ ପ୍ରଶଂସା କରୁଛନ୍ତି, ସାଲ୍ୟୁଟ୍ କରୁଛନ୍ତି ସେମାନଙ୍କ ଭାରତୀୟ ସେନାଙ୍କର ବୀରତ୍ୱକୁ ସେମାନେ ସାବାସୀ ଜଣାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଏଠି ଅନେକ ବ୍ୟକ୍ତିତ୍ୱ ଯୋଗ ଦେଇଛନ୍ତି। ନିର୍ମଳା ସୀତାରମଣ ଯୋଗ ଦେଇଛନ୍ତି ଏବଂ ବିଶିଷ୍ଟ ଯଦି କହିବା ତିନି ସେନାର ମୁଖ୍ୟ ମଧ୍ୟ କମାଣ୍ଡର ଯୋଗ ଦେଇଛନ୍ତି। ପ୍ରଥମେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା, ତାପରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯୋଧପୁରରୁ ତାଜା ଚିତ୍ର ଦେଖୁଛନ୍ତି ଆପଣ। ପରାକ୍ରମ ପର୍ବର ଶୁଭାରମ୍ଭ ହୋଇସାରିଛି ଏବଂ 30 ତାରିଖ ପର୍ଯ୍ୟନ୍ତ ଏହି ପର୍ବ ଚାଲିବ। ଏଥିରେ ଭାରତୀୟ ସେନାର ଅନେକ ବ୍ୟକ୍ତିତ୍ୱଙ୍କୁ ମଧ୍ୟ ସମ୍ମାନିତ କରାଯିବ, ପୁରସ୍କୃତ କରାଯିବ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିବାଦନ ଗ୍ରହଣ କରୁଛନ୍ତି, ଯେଉଁଭଳି ଭାବରେ ସମସ୍ତଙ୍କୁ ଅଭିବାଦନ ଗ୍ରହଣ କରୁଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି ଯୋଧପୁରରୁ ଲାଇଭ୍। ସର୍ଜିକାଲ ଷ୍ଟ୍ରାଇକକୁ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ପରାକ୍ରମ ପର୍ବର ପାଳନ କରାଯାଉଛି ଏବଂ ଏହି ପର୍ବକୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଭଳି ଭାବରେ ଭାରତୀୟ ସେନା ବୀରତ୍ୱର ସହିତ ଏହି ସର୍ଜିକାଲ ଷ୍ଟ୍ରାଇକରେ ନିଜକୁ ସାମିଲ କରି ଏବଂ ସଫଳତା ପାଇଥିଲା, ଏହାକୁ ସାରା ଦେଶ ସାଲ୍ୟୁଟ୍ କରୁଛି ଏବଂ 2 ବର୍ଷ ପୂର୍ତ୍ତି ଅବସରରେ ଆଜି ଏକ ଭବ୍ୟ ଆୟୋଜନ କରାଯାଇଛି, ଯେଉଁଠି ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରାକ୍ରମ ପର୍ବ ଯାହାଫଳରେ ବର୍ତ୍ତମାନ ଭାରତୀୟ ସେନାର ବୀରତ୍ୱ ଗାଥା ଏବଂ ମନୋବଳକୁ ଦୃଢ଼ କରିବା ପାଇଁ ଏ ପର୍ବ ଆହୁରି ସହାୟକ ହେବ, କାରଣ ଏଭଳି ପର୍ବ ପାଳନ କରିବା ଦ୍ୱାରା ଭାରତୀୟ ସେନାଙ୍କ ମନୋବଳ ଦୃଢ଼ ପାଇବ ଏବଂ ସେମାନେ ଆଗକୁ ଆହୁରି ଅନେକ ଏଇଭଳି ସର୍ଜିକାଲ ଷ୍ଟ୍ରାଇକ୍ରେ ମଧ୍ୟ ସଫଳତା ପାଇବା ପାଇଁ ଇନ୍ଧନ ଯୋଗାଇବ। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର, ପ୍ରଧାନମନ୍ତ୍ରୀ ମୋଦି ଅଭିବାଦନ ଗ୍ରହଣ କରୁଛନ୍ତି। ଏ କାର୍ଯ୍ୟକ୍ରମରେ ପାଖାପାଖି 3ଟି ସେନାର କମାଣ୍ଡର ଯୋଗ ଦେଇଛନ୍ତି। 30 ତାରିଖ ପର୍ଯ୍ୟନ୍ତ ଚାଲିବ ପରାକ୍ରମ ପର୍ବ। ସର୍ଜିକାଲ ଷ୍ଟ୍ରାଇକକୁ 2 ବର୍ଷ ପୂର୍ତ୍ତି ଅବସରରେ ଏହି ପର୍ବ ପାଳନ କରାଯାଉଛି। ଯୋଧପୁରର ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ସର୍ଜିକାଲ ଷ୍ଟ୍ରାଇକକୁ 2 ବର୍ଷ ପୂରିଛି ଅବସରରେ ଆଜି ଯୋଧପୁରରେ ସର୍ଜିକାଲ ଷ୍ଟ୍ରାଇକ୍ ପରାକ୍ରମର ଶୁଭାରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି କାର୍ଯ୍ୟକ୍ରମରେ ଏହି ପର୍ବର ଶୁଭାରମ୍ଭ କରିଛନ୍ତି। ଅନେକ ମାନ୍ୟଗଣ୍ୟ ଲୋକ ବ୍ୟକ୍ତିତ୍ୱ ମଧ୍ୟ ଯୋଗ ଦେଇଛନ୍ତି। ପରାକ୍ରମ ପର୍ବର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରତିରକ୍ଷା ମନ୍ତ୍ରୀ ସୀତାରମଣ, ନିର୍ମଳା ସୀତାରମଣ ମଧ୍ୟ ଯୋଗ ଦେଇ ଉପସ୍ଥିତ ଅଛନ୍ତି। ତିନି ସେନାର ପ୍ରମୁଖ କମାଣ୍ଡରମାନେ ମଧ୍ୟ ଯୋଗ ଦେଇଛନ୍ତି। ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ମୋଦି ଅଭିବାଦନ ଗ୍ରହଣ କରୁଛନ୍ତି। ପ୍ରଥମେ ଜାତୀୟ ପତାକା ତଳେ ନିଜର ଭକ୍ତି ନିବେଦନ କଲା ପରେ ବର୍ତ୍ତମାନ ଭାରତୀୟ ସେନାଙ୍କର ବୀରତ୍ୱକୁ ମନେ ପକାଇ ପ୍ରଥମେ ସିଗ୍ନେଚର କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେମାନଙ୍କୁ ଶତ ପ୍ରଣାମ କରିଥିଲେ ମୋଦି। ଏହାପରେ ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସିଧାସଳଖ ଚିତ୍ର ଦେଖୁଛନ୍ତି ଯୋଧପୁରରୁ। 2 ବର୍ଷ ପୂରିଛି ସର୍ଜିକାଲ ଷ୍ଟ୍ରାଇକକୁ, ଯେଉଁଭଳି ଭାବରେ ବୀରତ୍ୱର ସହିତ ଭାରତୀୟ ସେନା ପାକିସ୍ତାନୀ ଆଡ୍ଡା ଉପରେ ଆକ୍ରମଣ କରିଥିଲା ଏବଂ ସଫଳତା ପାଇଥିଲା, ସେଇ ଦିନକୁ ମନେ ପକାଇ ଆଜି ପରାକ୍ରମ ପର୍ବ ପାଳନ କରାଯାଉଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ସରକାର ଘୋଷଣା ଯୋଜନା କରୁଛନ୍ତି ଯେ ପ୍ରତିବର୍ଷ ସେପ୍ଟେମ୍ବର 28 ତାରିଖକୁ ସର୍ଜିକାଲ ଷ୍ଟ୍ରାଇକ୍ ଦିବସ ଭାବେ ପାଳନ କରିବା ପାଇଁ ଏବଂ ସେନାର ମନୋବଳ ବଢ଼ାଇବା ପାଇଁ ଆଜି ଏକ ଭବ୍ୟ ପର୍ବ ପାଳନ କରାଯାଉଛି। ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଭାରତୀୟ ସେନାର ତିନି ସେନାର କମାଣ୍ଡର ମଧ୍ୟ ଯୋଗ ଦେଇଛନ୍ତି। ଯେଉଁଭଳି ଭାବରେ ବୀରତ୍ୱର ସହିତ ଭାରତୀୟ ସେନା ପାକିସ୍ତାନୀ ଆତଙ୍କବାଦୀ ଏବଂ ସେନା ଶିବିରରେ ହମଲା କରିଥିଲା ଏବଂ ସଫଳତା ପାଇଥିଲା, ସେମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଆଉ ଟିକେ ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ବର୍ତ୍ତମାନ ଏହି ପର୍ବର ପାଳନ କରାଯାଉଛି। ଅତି ସୁନ୍ଦର ଭାବରେ ଯୋଧପୁରର ଚିତ୍ର ଆପଣ ଦେଖୁଛନ୍ତି। ବିଭିନ୍ନ ଯୁଦ୍ଧ ମାରଣାସ୍ତ୍ରକୁ ସଜ୍ଜିତ ଭାବେ ରଖାଯାଇଛି। ସର୍ଜିକାଲ ଷ୍ଟ୍ରାଇକରେ ଯେଉଁଭଳି ଭାବରେ କ୍ଷେପଣାସ୍ତ୍ର କଥା କହିବା, ଟ୍ୟାଙ୍କ କଥା କହିବା, ଯେକୌଣସି କ୍ଷେପଣାସ୍ତ୍ର କଥା କହିବା, ଯାହା ସଜାଯାଇଛି, ସୁନ୍ଦର ଭାବରେ ସଜାଯାଇଛି। ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଏବଂ ସେହିସବୁକୁ ବୁଲି ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି। ଭାରତୀୟ ସେନାର ବୀରତ୍ୱକୁ ପ୍ରଶଂସା କରିଛନ୍ତି ମୋଦି। ପାକିସ୍ତାନରେ ଆତଙ୍କବାଦୀ ଏବଂ ପାକିସ୍ତାନୀ ସେନାକୁ ମୁହଁତୋଡ଼ ଜବାବ ଦେଇଥିବା ଇଣ୍ଡିଆନ୍ ଆର୍ମିର ପରାକ୍ରମକୁ ଆଜି ପ୍ରଦର୍ଶିତ କରାଯାଉଛି। ଏହି ପରାକ୍ରମ ପର୍ବରେ ତିନି ସେନାର ମୁଖ୍ୟ କମାଣ୍ଡର ଯୋଗ ଦେଇଛନ୍ତି। ପରାକ୍ରମ ପର୍ବ ଶୁଭାରମ୍ଭରେ ଯୋଗ ଦେଇଛନ୍ତି। ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପର୍ବ ଚାଲିବ। ଅନ୍ୟପଟେ ସର୍ଜିକାଲ ଷ୍ଟ୍ରାଇକ୍ରେ ଆତଙ୍କବାଦୀଙ୍କୁ ସାବାଡ଼ କରିଥିବା ଭାରତୀୟ ସେନାକୁ ଆଜି ସମ୍ମାନିତ ମଧ୍ୟ କରାଯିବ।
का तिलक लगाया। सलाम उन बांके जवानों को जिन्होंने दुश्मन को शिकस्त देते हुए।
ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଯୋଧପୁରରୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଭାରତୀୟ ସେନାର ବୀରତ୍ୱର ଯେଉଁ ପ୍ରଦର୍ଶନ କରାଯାଉଛି, ବର୍ତ୍ତମାନ ଏହାକୁ ବୁଲି ଦେଖୁଛନ୍ତି। 2 ବର୍ଷ ପୂର୍ବେ ଭାରତୀୟ ସେନା ଯେଉଁଭଳି ଭାବରେ ବୀରତ୍ୱର ସହିତ ପାକିସ୍ତାନୀ ଆତଙ୍କବାଦୀ ଆଡ୍ଡା ଉପରେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା, ଆକାଶ ମାର୍ଗରୁ ଯେଉଁଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ନିଜର ବୀରତ୍ୱ ପ୍ରଦର୍ଶନ କରିଥିଲା, ସେହି ଦିନକୁ ମନେ ପକାଇ ଆଜି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାର ଶୁଭାରମ୍ଭ ହୋଇସାରିଛି। ପରାକ୍ରମ ପର୍ବ ଯାହାକୁ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ଜିକାଲ ଷ୍ଟ୍ରାଇକକୁ 2 ବର୍ଷ ପୂରିଛି। ଏହି ଅବସରରେ ଏକ ଭବ୍ୟ କାର୍ଯ୍ୟକ୍ରମ ପରାକ୍ରମ ପର୍ବ ପାଳନ କରାଯାଉଛି। ଏହି ପର୍ବ 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ये सही चल रही है सर। हाँ, बढ़िया है।
हाँ, ऐसे ही चल रही है।
ତିନି ସେନାର ମୁଖ୍ୟ କମାଣ୍ଡରଙ୍କ ସମେତ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ମଧ୍ୟ ଯୋଗ ଦେଇଛନ୍ତି। ଅଭିବାଦନ ଗ୍ରହଣ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଅବସରରେ ସେନାର ବିଭିନ୍ନ କ୍ଷେପଣାସ୍ତ୍ର ଏବଂ ଯୁଦ୍ଧ ସରଞ୍ଜାମ ମଧ୍ୟ ପ୍ରଦର୍ଶିତ କରାଯାଇଛି। ଏସବୁ ବୁଲି ଦେଖୁଛନ୍ତି ମୋଦି। ଏ ହେଉଛି ଯୋଧପୁରର ସିଧାସଳଖ ଚିତ୍ର। ସେପ୍ଟେମ୍ବର 28 ତାରିଖରେ ଯେଉଁଭଳି ଭାବରେ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ସାରା ବିଶ୍ୱରେ ଏହି ଘଟଣା ସେତେବେଳେ ଚର୍ଚ୍ଚାରେ ଥିଲା ଏବଂ ସେହି ଦିନକୁ ମନେ ପକାଇ ଆଜି ପାଳନ କରାଯାଉଛି ପରାକ୍ରମ ପର୍ବ।
मैं पीएम पे ही हूँ फिर।